ଆଜି ପୁରା ଘରୁ ବାହାରିଲା ବେଳଠୁ ବର୍ଷା ହିଁ ବର୍ଷା। ଜେଜେମା ଆମର ତଳି ଉପାଡ଼ି ଦେଲେ, ବାବୁ କାଦୁଅ କରିଦେଲା ଜେଜେବାପାଙ୍କ ସହିତ। ତାପରେ ଜେଜେମା ଧାନ ରୋଇଦେଲେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। ଆମେ ଆସିଗଲୁ କଙ୍କଡ଼ା ଧରିବା ପାଇଁ ଆମ ଛୋଟ ଝରଣାରେ। ଚାଲନ୍ତୁ, ଆଜି ଆମେ ପାହାଡ଼ ଘେରା ଜଙ୍ଗଲ ଭିତରେ କଙ୍କଡ଼ା ଧରିବା। ତାପରେ ଆଜି ଆମର କଙ୍କଡ଼ା ଲେଟ କରିବେ ଜେଜେମା। ଆଜି ମୁଁ କରିବିନି, ଜେଜେମା କରିବେ। ବହୁତ ଖୋଜାଖୋଜି କରିସାରିଲା ପରେ ଆମକୁ ବହୁତ ସାରା କଙ୍କଡ଼ା ମିଳିଗଲେ ଆମ ଛୋଟ ନଈରୁ। ତାପରେ ଆମେ ଧରିକି ପୁରା ଘରକୁ ପଳେଇ ଆସିଲୁ। ଜେଜେମା ଆମର ଢେଙ୍କିରେ ଚାଉଳ ଚୁନା କୁଟି ନେଲେ। ତାପରେ କଢ଼େଇ ବସେଇକି ଫାଷ୍ଟ କଙ୍କଡ଼ା ଝୋଳ କରିକି ତାକୁ ଏମିତି କିଛି କରିନେଲେ, ମାନେ କ'ଣ, ଆମର ଚାଉଳ ଚୁନାକୁ ପକେଇ ନେଲେ। ଏବେ ହଳଦୀ ପକେଇ ନେଲେ। ତାପରେ ବି ଆମର ବର୍ଷା ହିଁ ବର୍ଷା ହଉଥାଏ। ତାପରେ ଯେତେବେଳେ କମିଗଲା ବର୍ଷା, ଜେଜେମାଙ୍କ ପାଖରେ ବସିକି ଖାଇଲି। ଆଉ ଜେଜେମା ପୁରା ଅନେଇଥାନ୍ତି ମୋତେ, ମୋ ନାତୁଣୀ କେମିତି ଖାଉଛି ମୋ ହାତ ରନ୍ଧା, ବଢ଼ିଆ ହେଇଛି ନା ନାଇଁ। ଖାଲି ଜେଜେମା ତାଙ୍କ ଅପେକ୍ଷାରେ ରହିଥାନ୍ତି। ତାପରେ ଯେତେବେଳେ ମୁଁ କହିଲି, ଜେଜେମା, ବହୁତ ବଢ଼ିଆ ହେଇଛି, ଜେଜେମାଙ୍କ ଦିଲ ଖୁସି ହେଇଗଲା ଆଉ।